ବସ୍ ମାଲିକ ଓ କର୍ମଚାରୀଙ୍କର ମହାନତା ପାଇଁ ହଜିଯାଇଥିବା ସୁନା ଅଳଙ୍କାର ଦିନକ ପରେ ଫେରି ପାଇଛନ୍ତି ଯାତ୍ରୀ। ଏଭଳି ମହତ୍ କାର୍ଯ୍ୟ ଲାଗି ବସ୍ କର୍ମଚାରୀ ଓ ମାଲିକଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଯାତ୍ରୀ ଓ ତାଙ୍କ ପରିବାର ଲୋକେ। ଏ ଖବରଟି ଆସିଛି ବ୍ରହ୍ମପୁରରୁ। ମଧ୍ୟରାତ୍ରିରେ ବ୍ରହ୍ମପୁରରୁ କଟକ ଯାଉଥିବା ମା ଖମ୍ବେଶ୍ୱରୀ ବସ୍ରେ ଛତ୍ରପୁର କଟକ ଦେଇ ପାରାଦୀପ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଗୁପ୍ତେଶ୍ୱର ବେହେରା ଓ ତାଙ୍କର ପରିବାର। ତେବେ କଟକ ବସ୍ଷ୍ଟାଣ୍ଡରେ ଓହ୍ଲାଇବା ବେଳେ ବେକରେ ଥିବା 2 ତୋଳାର ସୁନା ଚେନ୍ ହଜିଯାଇଥିବା ଜାଣିଥିଲେ ଏବଂ ଖୋଜାଖୋଜି ପରେ ବି ପାଇନଥିଲେ।
ହ୍ୟାଲୋ। ଶୁଣନ୍ତୁ, ମୁଁ ଖମ୍ବେଶ୍ୱରୀ ମ୍ୟାନେଜର କହୁଥିଲି।
ପରେ ବସ୍ କର୍ମଚାରୀ ଚେନ୍କୁ ପାଇ ଗୁପ୍ତେଶ୍ୱରକୁ ଫେରାଇଥିଲେ।
ନମସ୍କାର। ଆପଣଙ୍କର ଯେଉଁ ସୁନାଟା ଆମ ଗାଡ଼ିରେ ପଡ଼ିଯାଇଥିଲା, ଆମ ଷ୍ଟାଫକୁ ଯେଉଁ ମିଳିଥିଲା, ସେ ମୋତେ ହ୍ୟାଣ୍ଡ ଓଭର କଲେ। ଆମର ମାଲିକକୁ ଜଣେଇଲି ଆଉ ସେ ମାଲିକ କହିଲେ।
ବସ୍ ମାଲିକ ଓ କର୍ମଚାରୀଙ୍କର ମହାନତା ପାଇଁ ହଜିଯାଇଥିବା ସୁନା ଅଳଙ୍କାର ଦିନକ ପରେ ଫେରି ପାଇଛନ୍ତି ଯାତ୍ରୀ। ଏଭଳି ମହତ୍ କାର୍ଯ୍ୟ ଲାଗି ବସ୍ କର୍ମଚାରୀ ଓ ମାଲିକଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଯାତ୍ରୀ ଓ ତାଙ୍କ ପରିବାର ଲୋକେ। ଏ ଖବରଟି ଆସିଛି ବ୍ରହ୍ମପୁରରୁ। ମଧ୍ୟରାତ୍ରିରେ ବ୍ରହ୍ମପୁରରୁ କଟକ ଯାଉଥିବା ମା ଖମ୍ବେଶ୍ୱରୀ ବସ୍ରେ ଛତ୍ରପୁର କଟକ ଦେଇ ପାରାଦୀପ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଗୁପ୍ତେଶ୍ୱର ବେହେରା ଓ ତାଙ୍କର ପରିବାର। ତେବେ କଟକ ବସ୍ଷ୍ଟାଣ୍ଡରେ ଓହ୍ଲାଇବା ବେଳେ ବେକରେ ଥିବା 2 ତୋଳାର ସୁନା ଚେନ୍ ହଜିଯାଇଥିବା ଜାଣିଥିଲେ ଏବଂ ଖୋଜାଖୋଜି ପରେ ବି ପାଇନଥିଲେ।
ହ୍ୟାଲୋ। ଶୁଣନ୍ତୁ, ମୁଁ ଖମ୍ବେଶ୍ୱରୀ ମ୍ୟାନେଜର କହୁଥିଲି।
ପରେ ବସ୍ କର୍ମଚାରୀ ଚେନ୍କୁ ପାଇ ଗୁପ୍ତେଶ୍ୱରକୁ ଫେରାଇଥିଲେ।
ନମସ୍କାର। ଆପଣଙ୍କର ଯେଉଁ ସୁନାଟା ଆମ ଗାଡ଼ିରେ ପଡ଼ିଯାଇଥିଲା, ଆମ ଷ୍ଟାଫକୁ ଯେଉଁ ମିଳିଥିଲା, ସେ ମୋତେ ହ୍ୟାଣ୍ଡ ଓଭର କଲେ। ଆମର ମାଲିକକୁ ଜଣେଇଲି ଆଉ ସେ ମାଲିକ କହିଲେ।